ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ 15 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଉପନିର୍ବାଚନ ପାଇଁ ବିଜେପିର ପ୍ରସ୍ତୁତି। ଆଜି ଜାରକା ସ୍ଥିତ କାର୍ଯ୍ୟାଳୟରେ ଦଳ ପକ୍ଷରୁ ମହେଶ୍ୱର ତରାଇଙ୍କୁ ଦଳୀୟ ପ୍ରାର୍ଥୀ ଭାବେ ବିଜେପି ନେତ୍ରୀ ସ୍ମୃତିରେଖା ପହି ଘୋଷଣା କରିଥିଲେ। ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ହୋଇଥିବାରୁ ଦଳୀୟ କାର୍ଯ୍ୟାଳୟରେ ସମସ୍ତେ ଏକାଠି ହୋଇ ଯାଜପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ ବାହାରିଥିଲେ। ଏଠାରେ ସୂଚନାଯୋଗ୍ୟ ଯେ 15 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଭାଗ୍ୟଧର ସେଠୀଙ୍କ ଅକାଳ ବିୟୋଗ ପରେ ଏହି ପଦବୀ ଖାଲି ପଡ଼ିଥିଲା। ଏନେଇ ଉପନିର୍ବାଚନ ଆସନ୍ତା ଅଗଷ୍ଟ 9 ତାରିଖରେ ଅନୁଷ୍ଠିତ ହେବାକୁ ଥିବାବେଳେ ବିଜେପି ଦଳ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ପାର୍ଟି ତରଫରୁ 15 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ରୂପେ ନିର୍ବାଚନ ଲଢ଼ୁଛି ଏବଂ ଆମର ନେତା ସ୍ମୃତିରେଖା ପହିଙ୍କ ନେତୃତ୍ୱରେ ଆଗାମୀ ନିର୍ବାଚନରେ ଆମେ କେମିତି ଜୟଯୁକ୍ତ ହେବୁ, ସେଥିପ୍ରତି ଲୋକଙ୍କ ପାଖକୁ ଯିବୁ। ପ୍ରଧାନମନ୍ତ୍ରୀଙ୍କର ଯେଉଁ ରହିଛି ବାର୍ତ୍ତା, ଲୋକଙ୍କ ପାଖରେ ସଠିକ୍ ଭାବରେ ପହଞ୍ଚାଇବୁ।
କିନ୍ତୁ ଆମର ଭାରତୀୟ ଜନତା ପାର୍ଟି ଦ୍ୱାରା ଏଇ ଯେଉଁ 15 ନମ୍ବର ଜୋନ୍ କୋତପୁର ମଣ୍ଡଳରେ ଯେଉଁ ବାଇ ଇଲେକ୍ସନ୍ସ ହେବାକୁ ଯାଉଛି, ତା ଦେହରେ ପାର୍ଟି ଟିକେଟ୍ରେ ଆମର ଛିଡ଼ା ହେଉଛନ୍ତି ମହେଶ୍ୱର ତରାଇ, ଦେଉଦା ପଞ୍ଚାୟତରୁ, ଯିଏ ପୂର୍ବତନ ପୂର୍ବରୁ ଯିଏ ଆମ ସେଇ ପଞ୍ଚାୟତର ସରପଞ୍ଚ କ୍ୟାଣ୍ଡିଡେଟ୍ ଥିଲେ। ଆଣ୍ଡ ତା ସହିତ ଆମର ଆଉ ଗୋଟେ ପ୍ରାର୍ଥୀ ଦିଆହେଉଛି ବାଇ, ତାଙ୍କ ନାଁ ହେଉଛି ଅଶୋକ ସେଠୀ, ସେ ବି ସେଇ ଦେଉଦା ପଞ୍ଚାୟତରୁ। ଆମେ ବହୁତ ପଜିଟିଭ୍ ଅଛୁ କି ନିଶ୍ଚିତ ଭାବରେ ଯେଉଁ ବିଗତ ଦିନରେ ଯେଉଁ ନିର୍ବାଚନ ହେଇଥିଲା, ପଞ୍ଚାୟତ ନିର୍ବାଚନ ହେଇଥିଲା, ଆମେ ବହୁତ ଭଲ ପ୍ରେଜେଣ୍ଟ କରିଥିଲୁ, ବହୁତ ଭଲ ଟକ୍କର, ଭଲ ଫାଇଟ୍ ଥିଲା। ଆଉ ନିଶ୍ଚିତ ଭାବରେ ଆମେ ପୁରା ଆଶାବାନ ଅଛୁ କି ଆମ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର 9 ବର୍ଷ ଯେଉଁ ପୁରା ହେଇଛି, ଲୋକମାନେ ବି ଜାଣିଛନ୍ତି, ସଚେତନ ନାଗରିକ ଅଛନ୍ତି କି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ କାମ କରିବାର ଯେଉଁ ପ୍ରୋସେସଟା ଅଛି, ଦେଶ କେଉଁ ଆଡ଼କୁ ଗତି କରୁଛି। ତ ଆମେ ନିଶ୍ଚିତ ଭାବରେ ଏ ନିର୍ବାଚନ ଯେଉଁ ହେଉଛି, ଆମେ ବିଜୟ ଲାଭ କରିବୁ ଆଉ ଗୋଟେ ବହୁତ ଭଲ ରେଜଲ୍ଟ ହେବ ଆଉ ଫାଇଟ୍।